ଫାଇନାଲି ଆମେ ସମସ୍ତେ ଜାଣିଗଲେ, ଆମର ଯେଉଁ RI, ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, ସେଟା ଆମର ଅନଲାଇନରେ ହେବ। କାରଣ ୟା ପୂର୍ବରୁ ଆମର ମନରେ କ୍ୱେଶ୍ଚନ୍ ଆସୁଥିଲା ଯେ ସାର୍ କୁହନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟଟା ଅନଲାଇନ୍ ହେବ ନା ଅଫଲାଇନ୍ ହେବ? ଆମେ ୱେବସାଇଟ୍ରେ ଦେଖିସାରିଛେ, ଆମର ଗୋଟେ ମୋକ୍ ଟେଷ୍ଟ ଅପଲୋଡ଼ ହେଇଛି, ଯେଉଁଥିରୁକୁ ଆମେ ଜାଣିପାରୁଛେ ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟଟା ଅନଲାଇନ୍ରେ ହେବ। ଏବଂ ଏଇ ଲିଙ୍କଟା ଆମେ ଭିଡ଼ିଓ ତଲେ ଡେସ୍କ୍ରିପସନରେ ଦେଇଦେଇଛୁ, ସେଠୁ ଯାଇକି ପ୍ରାକ୍ଟିସ୍ କରିପାରିବେ। କ'ଣ ପାଇଁ ସେମାନେ ଆକ୍ଚୁଆଲି ଅନଲାଇନ୍ କରୁଛନ୍ତି? ଅନଲାଇନ୍ରେ କ'ଣ ହୁଏ ନା କରେକ୍ସନ୍ କରିବା ଟିକେ ସୁବିଧା ହୁଏ, ତ ତାଙ୍କ ସୁବିଧା ଦୃଷ୍ଟିରୁ ସେମାନେ ଅନଲାଇନ୍ କରୁଛନ୍ତି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଯେତେବେଳେ ଆମେ ଆସିକି ଏଠି ସାଇନ୍ ଇନ୍ରେ କ୍ଲିକ୍ କରୁଛେ, ଏଟା ରୋଲ୍ ନମ୍ବର, ଏଟା ଡେଟ୍ ଅଫ୍ ବାର୍ଥ ଅଛି। ସାଇନ୍ ଇନ୍ରେ କ୍ଲିକ୍ କଲେ ଆମର ଆଉ ଗୋଟେ ପେଜ୍ ଓପନ୍ ହେଉଛି। ଏଠାରେ ଆମର "Read the instruction carefully" କହିଛି। Duration of the test or examination 15 minutes। କିନ୍ତୁ ମନେ ରଖନ୍ତୁ, ଏଟା କେବଳ ମୋକ୍ ଟେଷ୍ଟ ପାଇଁ ଅଟେ। ଏଟା ମୋକ୍ ଟେଷ୍ଟର ଡ୍ୟୁରେସନ୍ ଅଟେ, ଏଟା ଆମର ଅରିଜିନାଲଟା ନୁହଁ। ଅରିଜିନାଲଟା ଗୋଟେ ଘଣ୍ଟାର ଟାଇମ୍ ରହିବ। Structure of examination: multiple choice question 5 and typing test paragraph 2। ତ ଆମର ଷ୍ଟ୍ରକ୍ଚର କ'ଣ ରହିବ? ପାଞ୍ଚଟା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ଅଛି ଆଉ ଦୁଇଟା ପାରାଗ୍ରାଫ ଅଛି, ମାନେ 15 ମାର୍କର ଏଟା କ୍ୱେଶ୍ଚନ୍ ଦେଖାଉଛି ଏଠି। ପାଞ୍ଚଟା ମଲ୍ଟିପୁଲ କି 5 ମାର୍କ ଆଉ ଦୁଇଟା ପାରାଗ୍ରାଫକୁ 5 5 10 ମାର୍କ। କିନ୍ତୁ ଆମର ରିଏଲ୍ ଏକ୍ଜାମରେ ଏଟା ଚେଞ୍ଜ ହେଇପାରେ, କାରଣ ରିଏଲ୍ ଏକ୍ଜାମରେ ଆମର ପାୱାର ପଏଣ୍ଟର କ୍ୱେଶ୍ଚନ୍ ଆସିବ, ୱାର୍ଡ଼ର କ୍ୱେଶ୍ଚନ୍ ଆସିବ, ତା ସହିତ ଆମର ଏକ୍ସେଲର କ୍ୱେଶ୍ଚନ୍ ରହିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଟାଇପିଂ ଟେଷ୍ଟ କେମିତି ହେବ? ଟାଇପିଂ ଟେଷ୍ଟଟା କ'ଣ ହେବ? ଗୋଟେ ପାରାଗ୍ରାଫ ଉପରେ ଦେଇଥିବ, ତଲେ ରାଇଟିଂ ସ୍ପେସ୍ ଥିବ, ସାଇଡ୍ କି ଆମର ଟାଇମର ଚାଲିଥିବ। ଟାଇମର ସରିଗଲା ପରେ ଆମେ ଆଉ ସେଠି ଟାଇପ୍ କରିପାରିବା ନାହିଁ, ସେ ନେକ୍ସଟ କ୍ୱେଶ୍ଚନକୁ ସିଫ୍ଟ ହେଇଯିବ। ତେଣୁକରି ଆମେ ଟାଇପିଂ ଟିକେ ପ୍ରାକ୍ଟିସ୍ କରିବା। ଟାଇପିଂ ଟେଷ୍ଟରେ କ'ଣ ରହିବ ନା ଟାଇପିଂ ସ୍ପିଡ ଆଉ ଏକୁରେସି, ଏଇ ଦୁଇଟା ଜିନିଷ ଚେକ୍ କରାହେବ। ତା ସହିତ ସେମାନେ କହିଦେଇଛନ୍ତି ନେଗେଟିଭ ମାର୍କିଂ ନାହିଁ। କ୍ୱେଶ୍ଚନଟା କେଉଁଥିରେ ଆସିବ? ଇଂଲିଶରେ ଆସିବ। ଏଠି ଦେଖନ୍ତୁ, time management and section flow, ଯେମିତି ଆମେ ଡିସ୍କସ୍ କରୁଥିଲେ। A countdown timer will be displayed at the top right corner, ଏଇ ସାଇଡକୁ ଟାଇମ୍ ଚାଲିଥିବ, of the screen indicating the remaining time। Remaining time ଦେଖେଇବ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏଠି ଗୋଟେ ପଏଣ୍ଟ ଦେଇଛି, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ 5 ମିନିଟ୍ରେ କରିବା, ୱାର୍ଡକୁ 5 ମିନିଟ୍ରେ ସଲ୍ଭ କରିବା, ପୁଣି ଗୋଟେ ପାରାଗ୍ରାଫକୁ 5 ମିନିଟ୍ରେ ସଲ୍ଭ କରିବା, ମୋକ୍ ଟେଷ୍ଟରେ ଦେଇଛି। ବୁଝିହେଉଛି? Automatic transition between section: each section will automatically end when the timer reaches zero। ପ୍ରତ୍ୟେକ ଆମର ସେକ୍ସନ ଅଟୋମେଟିକ ଚେଞ୍ଜ ହେବ ଯେତେବେଳେ ଟାଇମରଟା ଜିରୋରେ ପହଞ୍ଚିବ, and the system will then automatically move to the next section। ସିଏ ଅଟୋମେଟିକ ନେକ୍ସଟ ସେକ୍ସନକୁ ମୁଭ୍ କରିବ। ପ୍ରତ୍ୟେକ ସେକ୍ସନ ମଝିରେ ଗୋଟେ ମିନିଟର ବ୍ରେକ୍ ରହିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା, ଆମେ ଦେଖିବା କ'ଣ ରହିଛି। ନେକ୍ସଟ ବଟନ୍ କ୍ଲିକ୍ କରିଦେଲେ, I agri କରିଦେଲେ, ଏଠି ଲେଖିଦେଇଛି ଏଇଟା only for mock purpose only ବୋଲି କହିଦେଇଛି ସିଏ। ତ ଆମେ "I am ready to begin" କରିଦେଲେ। କିନ୍ତୁ ଜଣେଇଦେବି, ଏଟା ଆକ୍ଚୁଆଲି ଅନଲାଇନ୍ ଟେଷ୍ଟଟା ପିଲାମାନଙ୍କ ପାଇଁ ସୁଇଟେବୁଲ୍ ନୁହଁ, ଯେହେତୁ ଏଇଟା ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ଏଇଟା ଆମର ପ୍ରାକ୍ଟିକାଲ ହେବା ଦରକାର। ଅଫଲାଇନରେ ହେଇଥିଲେ ଆମେ ଭଲ କରିଥାନ୍ତେ, ଯେଉଁଥିରେ କି MS ward ଆସିଥାନ୍ତା, margin setup, page formatting, text alignment, ଏଇଭଳିଆ ବହୁତ ଗୁଡ଼ାଏ ଜିନିଷ ଆମେ ସେଥିରେ କରିପାରିଥାନ୍ତା। ଏବଂ ସ୍କିଲ୍ ଟେଷ୍ଟ ମାନେ କ'ଣ, ସେଇ ସବୁ ଜିନିଷ ତ ଦରକାର ଅଛି ନା ପ୍ରାକ୍ଟିକାଲ ଅଫିସ ମାନଙ୍କରେ, ତ ସେଇ ସବୁ ଜିନିଷ ହେବା କଥା। କିନ୍ତୁ ଏମାନେ ତାଙ୍କ ତରଫରୁ କ'ଣ କରୁଛନ୍ତି ନା କରେକ୍ସନ୍ କରିବା ସୁବିଧା ହେବ। ଏଠି ଆମେ ସବମିଟ୍ କରିଦେଲେ, ଯେଉଁଟା କରେକ୍ଟ କରେକ୍ଟ, ଯେଉଁଟା କରେକ୍ଟ ନୁହଁ ଅଟୋମେଟିକ୍ ସେମାନେ ଦେଖିଦେବେ, ଅଟୋମେଟିକ୍ ଆସିଯିବ। ତ ଏଇଭଳିଆ ଦେଖିବା ପାଇଁ ସେମାନେ କ'ଣ କରିଛନ୍ତି, ଏଇ ସୁବିଧାଟା କରିଦେଇଛନ୍ତି। ଆମେ କ୍ଲିକ୍ କରିଦେଲେ ସିଏ ଅଟୋମେଟିକ୍ ନେଇଗଲା। ଯେଉଁଟା ଆନ୍ସର୍ ହେଇଥିବ କରେକ୍ଟ ଦେଖେଇବ, ଯେଉଁଟା ଆନ୍ସର୍ ହେଇନଥିବ ରଙ୍ଗ ଦେଖେଇବ। ବୁଝି ହେଉଛି? ତ ଏଇଭଳି ଭାବରେ ଆମର କ'ଣ ସେମାନେ ଇଏ କରିଛନ୍ତି, ରେଡି କରିଛନ୍ତି। ହେଲା।
ତ ସେମାନେ ଏଇଭଳିଆ ରେଡି କରିଛନ୍ତି, କିନ୍ତୁ ପରୀକ୍ଷାରେ ମେ ବି ଚେଞ୍ଜ ହେଇପାରେ। ଯଦି ବି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସୁଛି, କପିର ସର୍ଟକଟ୍ କ'ଣ, କଟ୍ର ସର୍ଟକଟ୍ କ'ଣ, ପ୍ରିଣ୍ଟର ସର୍ଟକଟ୍ କ'ଣ, ଏଇଭଳିଆ ବେସିକ୍ ଫଣ୍ଡାମେଣ୍ଟାଲ ଆସିବ। F2 କ'ଣ ପାଇଁ ୟୁଜ୍ କରାହୁଏ, ଫଙ୍କସନ୍ କି ମାନଙ୍କର ଆସିବ। ଆମେ ଯଦି ଗୋଟେ ପେଜ୍ର ବଟମକୁ ଯିବାର ଅଛି, କେଉଁ ସର୍ଟକଟ୍ କି ପ୍ରେସ୍ କରିବା। ଏକ୍ସେଲରେ ଯଦି ଆମର ଏଭାରେଜ ବାହାର କରିବାର ଅଛି, ଫର୍ମୁଲା କେଉଁଟା ହେଇଥିବ, ହେଲା। ତ ଏଇଭଳିଆ କିଛିଟା କ୍ୱେଶ୍ଚନ୍ ରହିବ ଯାହାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ରେ ଆସିବ। ୱାର୍ଡ଼ରେ ଯେଉଁଟା ଆମେ ଡିସ୍କସ୍ କଲେ, ଟାଇପିଂ ମାଷ୍ଟର ଦେଇଦେଇଛି ୱାର୍ଡ଼ ଜାଗାରେ, ଆମେ ଟାଇପ୍ କରିବା, ସାଇଡ୍ କି ଟାଇମର ଚାଲିଥିବ। ତ ଏଇଟା ଗୋଟେ ସେକ୍ସନରେ ଆମେ ଅଛେ, ନେକ୍ସଟ ସେକ୍ସନ ଆସିଗଲେ ଦେଖିଦେବା। ଇଏ 5 ମିନିଟ୍ ହେଇଗଲେ ଅଟୋମେଟିକ୍ ନେକ୍ସଟ ସେକ୍ସନକୁ ଚାଲିଯିବ। ତ ଦେଖନ୍ତୁ କ'ଣ ହେଉଛି, ଆଗକୁ ଦେଖିବା। ଓକେ, ଆମର ଗୋଟେ ସେକ୍ସନ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ବ୍ରେକ୍ ଟାଇମ୍ ଦେଖାଉଛି ଗୋଟେ ମିନିଟ୍। ଗୋଟେ ମିନିଟ୍ ଆମେ ଚାହିଁଲେ ବ୍ରେକ୍ ନେଇପାରିବା। ସେ କହିଲା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଆମେ ଦେଲେ 5ଟା କ୍ୱେଶ୍ଚନର 5 ମାର୍କ ଆମେ ଦେଇଛେ, ଆଉ ନେଗେଟିଭ ମାର୍କିଂ ନାହିଁ ମାନେ ସବୁ କରିବା। ଆଉ ଏଇଟା ଆମର କହୁଛି ପ୍ରୋସିଡ୍ ଟୁ ନେକ୍ସଟ ଗ୍ରୁପ୍, ଆମେ କ୍ଲିକ୍ କରିପାରିବା, ନହେଲେ ଗୋଟେ ମିନିଟ୍ର ବ୍ରେକ୍ ଅଛି ଆମର, ଗୋଟେ ମିନିଟ୍ ପରେ ଅଟୋମେଟିକ୍ ସେ ଚେଞ୍ଜ ହେଇଯିବ। ତ ଆମେ ପ୍ରୋସିଡ୍ ଟୁ ନେକ୍ସଟ ଗ୍ରୁପ୍ରେ କ୍ଲିକ୍ କରିଦେଲେ ଆସିଗଲା। ଦେଖନ୍ତୁ, କହୁଥିଲି ନା ଏଇଭଳିଆ ଉପରେ ଅଛି। ଦେଖନ୍ତୁ, ଏଠି ଟାଇପିଂ ଗୋଟେ ଦେଇଛି ଉପରେ, ତଳେ ଗୋଟେ ପାରାଗ୍ରାଫ ଦେଇଛି। ଆମେ ତାକୁ କ'ଣ କରିବା? ଟାଇପ୍ କରିବା। 5 ମିନିଟ୍ ଟାଇମ୍ ଦେଇଛି, 5 ମିନିଟ୍ରେ ଆମେ ଟାଇପ୍ କରିବା। ବ୍ୟାକ୍ ସ୍ପେସ୍ ଆମେ କେତେଟା ମାରିଛେ ଏଠି ବାହାରିବ। ଟୋଟାଲ ୱାର୍ଡ କାଉଣ୍ଟ 92, ପେଣ୍ଡିଂ 92। ତ ଏଠି ଆମର ଦେଇଛି, ଚାଲନ୍ତୁ ଟିକେ ମାରିବା। ଦେଖନ୍ତୁ, ମୁଁ କ'ଣ କଲି, ଏଠି ବ୍ୟାକ୍ ସ୍ପେସ୍ ନ ମାରିକି ଆମେ ଏମିତି ଆସିକି ସ୍ପେସ୍ ଦେଇଦେବା। ଏରର କାଉଣ୍ଟ ସେ ଅଟୋମେଟିକ୍ ଦେଖେଇଲା, କ'ଣ ପାଇଁ ନା ଆମେ ଆଗକୁ ଯାଇକି କରିଥିଲେ ଜର୍ଣ୍ଣି, ବାସ୍ ଏରର 0 ହେଇଗଲା। ବ୍ୟାକ୍ ସ୍ପେସ୍ କେତେବେଳେ ମାରିବେନି, ଯାଇକି ସେଠି ଟଚ୍ କରିବେ। ଏଇଟା ଗୋଟେ ପଏଣ୍ଟ, ଗୋଟେ ବଢ଼ିଆ ପଏଣ୍ଟ ଶିଖିଲେ ଆମେ। ବ୍ୟାକ୍ ସ୍ପେସ୍ ମାରିକି କରିବାନି, ଏରୋକୁ ନେଇକି କରେକ୍ସନ୍ କରିବା। ଦେଖନ୍ତୁ, ବ୍ୟାକ୍ ସ୍ପେସ୍ ମାରିଲେ ବ୍ୟାକ୍ ସ୍ପେସ୍ କାଉଣ୍ଟ ହେବ। ତ ଆମେ ଏଠି କ'ଣ କରିବା? ୟାକୁ ଏମିତି ସିଲେକ୍ଟ କରିଦେବା ଆଉ ଏଠି କରିବା UPS। Back space ମାରୁଛି, କାଉଣ୍ଟ ହେଉଛି ନା ନାଇଁ ଚେକ୍ କରିବା। ବ୍ୟାକ୍ ସ୍ପେସ୍ ସବୁ ମାରିବିନି, ଗୋଟେ ମାରିବି। ବ୍ୟାକ୍ ସ୍ପେସ୍ ଗୋଟେ କାଉଣ୍ଟ ହେଇଛି, ଏରର 0। ପୁଣି ଯଦି ସବୁ ବ୍ୟାକ୍ ସ୍ପେସ୍ ମାରିବେନି, ଏଇଟା ଗୋଟେ ପଏଣ୍ଟ ଏଠି ଜାଣିଗଲେ, ସେଇ ଜାଗାକୁ ଯାଇକି ବ୍ୟାକ୍ ସ୍ପେସ୍ କାହିଁ ମାରିବେ? ତାକୁ ଏମିତି ସିଲେକ୍ଟ କରିଦେବେ, ବ୍ୟାକ୍ ସ୍ପେସ୍ ଜମାରୁ ମାରିବେନି।
ଆଉ ନାହିଁ, କମ୍ପ୍ଲିଟ୍ ହେଇଗଲା। ଟୋଟାଲ 92 word, 92 word count ହେଇଗଲା। ବ୍ୟାକ୍ ସ୍ପେସ୍ କେବଳ ଚାରିଟା ୟୁଜ୍ ହେଇଛି, ଯେଉଁଟା ମୁଁ ୟୁଜୁଆଲି ଥରେ କରିଦେଇଛି, ଯେଉଁଟା ଦେଖେଇବା ପାଇଁ ଦୁଇଥର କରିଛି, ଆଉ ଦୁଇଟା ମୁଁ ନିଜେ ମାରିଛି। ତ ଏଇଟା ଗୋଟେ ଟ୍ରିକ୍ ପାଇଗଲେ, କେତେଟା କିଷ୍ଟ୍ରୋକ୍ ହେଇଛି, କେତେ ଥର ଟାଇପ୍ ଏପଟ ସେପଟ କରିଛନ୍ତି ଆସିବ। କିଛି ନା କିଷ୍ଟ୍ରୋକ୍ ଆସୁ, ବ୍ୟାକ୍ ସ୍ପେସ୍ ନ ଆସୁ, ୱାର୍ଡ କମ୍ପ୍ଲିଟ୍ ହଉ ଆଉ ଆମର ଏରର ଜିରୋ ଥାଉ, ମାର୍କ ମିଳିବ। ତ ଏରର କେମିତି କରେକ୍ଟ କରିବେ? ଏରର ତ ଅଟୋମେଟିକ୍ କରେକ୍ଟ କରିହେବ। ଏଠି ବ୍ୟାକ୍ ସ୍ପେସ୍ ମାରିକି ଏରର କରେକ୍ଟ କରିହେବ, କିଷ୍ଟ୍ରୋକ୍ ବି କରେକ୍ଟ କରିହେବ। ତ ଟେନସନ୍ ନେବାର ନାହିଁ, ଆମେ ଆରାମରେ କରିବା। ଆମର କେବଳ ମେନ୍ ଜିନିଷ ହେଲା ୱାର୍ଡ କେତେଟା ଟାଇପ୍ କଲେ, କେତେଟା ଏରର ଅଛି, ଏଇଟା ଚେକ୍ କରିବେ। ତ ଏହିପରି ଭାବରେ ଆମେ କରିଦେଇପାରିବା, ଆରାମରେ ହେବ, କିଛି ଟେନସନ୍ ନେବାର ନାହିଁ। ମୁଁ ଟାଇମ୍ ନେଇକି କରିଥିଲି, ଆଉ ଟିକେ ସ୍ପିଡ଼ ବି ଟାଇପ୍ ହେଇପାରିବ। 5 ମିନିଟ୍ରେ ମ୍ୟାକ୍ସିମମ୍ 60ଟା ୱାର୍ଡ଼ ତ କରିଦେଇପାରିବେ। 60ଟା ୱାର୍ଡ଼ ହେଇଗଲେ ବି ମ୍ୟାକ୍ସିମମ୍ ହେଉଛି ବହୁତ ବଢ଼ିଆ। ସେ ଅଟୋମେଟିକ୍ ନେକ୍ସଟ ସେକ୍ସନକୁ ଯିବ। ତ ଏଇଭଳିଆ ଆସିବ। ତ ଆମର କାମ ହେଲା ଆମେ କିଛିଟା ବେସିକ୍ ଫଣ୍ଡାମେଣ୍ଟାଲର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ସବୁ MS ward ଏକ୍ସେଲର ସର୍ଟକଟ୍ କି ସବୁ ଜାଣିବା, ତା ସହିତ ଆମେ ଟିକେ ଟାଇପିଂ ପ୍ରାକ୍ଟିସ୍ କରିବା। 50 ମାର୍କର କ୍ୱେଶ୍ଚନରେ ତ ଏଇଭଳିଆ ଆସିବନି ନା, ଏତେ ପାରାଗ୍ରାଫ ଆସିବନି ନିଶ୍ଚିତ ଭାବେ। ମଲ୍ଟିପୁଲ୍ ଚଏସ୍ ଆସିବ 30 ମାର୍କ ଆଉ 20 ମାର୍କର ଆମର ପାରାଗ୍ରାଫ ଆସିବ, ବୁଝିହେଉଛି ନା ନାହିଁ? ତ ଏଇଭଳିଆ ଆମର ଆସିବ, ଆମେ ତାକୁ ଭଲ ଭାବେ ପ୍ରାକ୍ଟିସ୍ କରିବା। ପୁଣି C2ରେ ଆଉ ପୁଣି ଗୋଟେ ପାରାଗ୍ରାଫ ଆସିବ। କିଛି ବି ଡାଉଟ୍ ଥିଲେ କମେଣ୍ଟ କରିବେ। ପୁଣି ଥରେ ସମସ୍ତଙ୍କୁ all the best, thank you.